ଆଜି ଆପଣ ଦେଖିଲେ ସମ୍ବଲପୁର ଗୋଟେ ଜନସମୁଦ୍ରରେ ପରିଣତ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେ ଭଲ ପାଉଛନ୍ତି ଏଥିରୁ ଜଣାପଡ଼ୁଛି। ଏବଂ ଏଇଟା ଖାଲି ଆମର ଆଜି ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ପ୍ରଶ୍ନ ପଚାରିଲେ ଏବଂ ତାର ଯେନ୍ ଭାବରେ ଉତ୍ତର ସବୁ ଆସିଲା, ଲୋକମାନେ କେତେ ଉତ୍ସାହିତ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଯୋଜନାକେ ନେଇକି। ଏବଂ କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କର ମନର କଥା ବୁଝସନ୍। କେହି ନାଇଁ କହିଥିଲେ ଆମକୁ ସ୍ୱାସ୍ଥ୍ୟ କାର୍ଡ଼ ଦରକାର, ନବୀନ ପଟ୍ଟନାୟକ ନିଜେ ଆଡ଼ୁ ଦେଲେ। କେହି ନାଇଁ କହିଥିଲେ ଆମର ଇଲେକ୍ଟ୍ରିକ୍ ବିଲ୍ ବେଶୀ ଆସୁଛେ, ମାନ୍ୟବର ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଟାକେ ପୁରା ଛାଡ଼ କରିଦେଲେ, ଜୁଲାଇ ମାସରୁ ପୁରା ଛାଡ଼ ହେବା ଇଲେକ୍ଟ୍ରିକ୍ ବିଲ୍। ତ ଏଥିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସମ୍ବଲପୁରବାସୀଙ୍କ ହୃଦୟର କଥା ବୁଝସନ୍, ଓଡ଼ିଶାବାସୀଙ୍କ ହୃଦୟର କଥା ବୁଝସନ୍ ଏବଂ କାର୍ତ୍ତିକ ପାଣ୍ଡିଆନ ଆଜ୍ଞା ବି ବୁଝସନ୍। ସେଥିଲାଗି ସେ ପ୍ରଶ୍ନ କଲେ, ସେ ଯେନ୍ କଲେ କି ଭାଇ ତମର ଯେନ୍ ଆମର ଭାଷା 10 ବର୍ଷ ହେଲା ଆଜି କେନ୍ଦ୍ର ସରକାର କେ ଲେଖିକି ଦେଲେନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କି ଆମ ଅଷ୍ଟମ ସିଡ୍ୟୁଲରେ ଏଟାକେ ସାମିଲ କରାଯାଉ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା ଆଜି 10 ବର୍ଷ କେନେ ଶୋଇ ପଡ଼ିଛେ କେନ୍ଦ୍ର ସରକାର, ତାଙ୍କୁ ଆମର ଭାଷାକେ ସମ୍ମାନ ଦେବାର ନାଇଁ ଆସି, ସମ୍ବଲପୁରୀ ଭାଷାକେ ସମ୍ମାନ ଯଦି ଦେଇ ନାଇଁ ପାରବାର, ସେମାନେ ଆସିକି ଏଇନା କିନ୍ତୁ ଏଛେନକା ଇଲେକ୍ସନ୍ ସମୟରେ ବଡ଼ ବଡ଼ କଥା କହୁଛନ୍, ବଡ଼ ବଡ଼ ସ୍ୱପ୍ନ ଦେଖୁଛନ୍। ଏଇଟା ଗୋଟେ କଥା। ଦ୍ୱିତୀୟ କଥା, ଆମର ମହାନଦୀ ଯେନ୍ଟା ଆମର ଜୀବନ ରେଖା, ଆମର ହୀରାକୁଦ ରିଜର୍ଭ ଯେନ୍ଟା ଆମର ଜୀବନ ରେଖା, ଖାଲି ସମ୍ବଲପୁର ଜିଲ୍ଲାବାସୀଙ୍କ ନୁହେଁ, ପୁରା ପଶ୍ଚିମ ଓଡ଼ିଶାବାସୀଙ୍କର। ଆଜି ଦୁର୍ଭାଗ୍ୟର ବିଷୟ ହେଲା ତାଙ୍କର କେନ୍ଦ୍ରରେ ସରକାର ଅଛି, ତାଙ୍କର ବିଜେପି ସରକାର ଅଛି ଛତିଶଗଡ଼ରେ, ଆଗରୁ ବି ଥିଲା। ସେ ଟାଇମ୍ରେ ବେନିୟମ କାମ କରିକି ସେ ସବୁ ବ୍ୟାରେଜ୍ କରାହେଇଛେ, ଖାଲି ସବୁ ଇଣ୍ଡଷ୍ଟ୍ରିମାନଙ୍କୁ ସୁହାଲା ବାଗି, ସବୁ ବଡ଼ ବଡ଼ ବେପାରୀଙ୍କୁ ସୁହାଲା ବାଗି। ଆଉ ଦୁର୍ଭାଗ୍ୟର ବିଷୟ ହେଲା ଏପର୍ଯ୍ୟନ୍ତ ସେ ବ୍ୟାରେଜ୍ ଗୁଡ଼ା ବେନିୟମ ହେଇକି ରହିଛେ। ଆମେ ଦାବି କରୁଛୁ, ଯଦି ପ୍ରକୃତରେ ତୁମେ ସମ୍ବଲପୁରକେ ଭଲ ପାଉଛ, ଓଡ଼ିଶାବାସୀଙ୍କୁ ଭଲ ପାଉଛ, ଆମର ହୀରାକୁଦ ଡ୍ୟାମ୍ ଆଉ ମହାନଦୀକେ ଭଲ ପାଉଛ, ତ ତୁରନ୍ତ ସେ ବ୍ୟାରେଜ୍ ଗୁଡ଼ାକେ ଭଙ୍ଗାଯାଉ, ନହେଲେ ଆମେ ବିଜୁ ଜନତା ଦଳ ତରଫରୁ ଆଗକେ ଇନୁ ବାହାରମୁ ସମ୍ବଲପୁର ଆଉ ଯାଇକି ଭାଙ୍ଗିକି ଆସମୁ।